ସାଙ୍ଗମାନେ, ଏକ ବାର ପାଇଁ ଆମର ଦେଖିପାରୁଥିବେ ତରକାରୀ ହେଇଛି, ଛୁଇନାଡ଼ି କୋଳି ପକେଇକି ସବୁ ତରକାରୀ। କେମିତି ଲାଗୁଛି ତରକାରୀ? ଟପ୍। ଆଉ କ'ଣ ତରକାରୀ ଭଲ ଲାଗୁଛି ନା? ମୁଁ ରାନ୍ଧି ପାରୁଛି ନା ତମ ଭଳିଆ?
ଭଲ ତ ଲାଗୁନି।
ନା, ଖାଲି ଖାଉଛ। ଆଜି ଏତେ ଦିନ ପରେ ସାଙ୍ଗମାନେ ସେ ଆଜି ଖାଇଲେ, ଏକ ବାର ଦିନ ଖାଇଲେ। ଏଠି ବୋଧେ 15 ଦିନ ହେଲା ଘରେ ଖାଉନଥିଲେ।
ଏକବାର ଦିନ ମମି ପୁରା ଏମିତି
ଭଲ ତରକାରୀ ରାନ୍ଧିନି, ସେଠୁ ଖାଇଲେ ନା।
ତରକାରୀ ରାନ୍ଧିଛନ୍ତି।
ଏଠି ଆମ ମା ପୁଅଙ୍କର ରହିଛି ତରକାରୀ, ଆମେ ଖାଇମୁ। ବନୁ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନଙ୍କୁ ଗୋଟେ କଥା କହିଥିଲି, ଖୁସିର ଖବର, ମୋର ପଇସା ଆସିବାର ଥିଲା ୟୁଟ୍ୟୁବ୍ ପେମେଣ୍ଟ, ତ ସେ ବିଷୟରେ କହିଥିଲି। ଆଉ ଦୁଃଖର ଖବରଟା କହିନଥିଲି, କହିଥିଲି କହିବି ବୋଲି, କିନ୍ତୁ ମୋର ଟିକେ ଭୁଲି ଯାଇଥିଲି। ଭୁଲା ଗୁଣ ଆପଣମାନେ ଜାଣିଛନ୍ତି, ମୋର ଟିକେ ଅଛି ଦୁନିଆ ଟେନସନ୍। ଆପଣମାନେ ତ ସବୁ ମୁଁ ଭିଡ଼ିଓରେ ଦେଖେଇ ଦେଉଛି ନା, କିଏ ସତ ମିଛ ଭାବିବ ବୋଲିକି, ହେଇ ଇଏ ଏମିତି ଦେଖାଉଛି, ସେମିତି ଦେଖାଉଛି। ତଥାପି ଗୋଟେ କମେଣ୍ଟ କାଲି ଏମିତି ଦେଇଛନ୍ତି, ସେ କଥା କହିବି ପରେ। ତ ଭାବିବେ ବୋଲିକି ମୋ ରିଆଲିଟିଟା ଯାହା ବି ସତ ମୁଁ ଘଟଣା ଆପଣମାନଙ୍କୁ ଦେଖାଉଛି। ତ ତଥାପି ଆପଣମାନେ ବୁଝି ସୁଝି ପାରୁଥିବେ, ଏଇଭଳିଆ ଲୋକ ପାଖରେ ସେ ଚଳୁଛି, ଏମିତିଆ ତ ମଣିଷ ସେ ନିଜେ ନିଜେ ହିଁ କହିଦେଉଛନ୍ତି, କେତେ କଷ୍ଟରେ ଚଳୁଥିବ, କେତେ ମାନେ କ'ଣ ନାହିଁ। ଛୁଆ ଦୁଇଟାଙ୍କୁ ତା ମନ ଯନ୍ତ୍ରଣା କେହି ବି ବୁଝିବେନି, ଦୁଃଖ କଷ୍ଟ ମନର ଯନ୍ତ୍ରଣା ବୁଝି। ସେଇଭଳିଆ ଲୋକ ସହିତ ଚଳିକି ଦେଖାଅ, ତାପରେ ମୁଁ ତୁମକୁ ଧନ୍ୟବାଦ ଦେବି। ଗୋଟେ କଥା ଆପଣମାନଙ୍କୁ କହୁଛି, ଛୋଟା ନେଙ୍ଗଡ଼ା କୁଢ଼ିଆ ସହିତ ଚଳିପାରିବ, ଏଇଭଳିଆ ଲୋକ ସହିତ ଚଳିପାରିବନି। ଖାଲି ଥାପୁଡ଼େଇ ଥୁପୁଡ଼େଇକି କୁହନ୍ତି ନା, ଭଗବାନଙ୍କୁ ଡାକିକି ଛୁଆଙ୍କ ମୁହଁକୁ ମାନେ ଦେଖିକି ବାଟ ଚାଲିବାକୁ ପଡ଼ୁଛି। ତ ଯାହା ବି ହଉ, ଗଲାଣି 12 ବର୍ଷ 13 ବର୍ଷ, ନହେଲେ ଆଉ କେତେ ବର୍ଷ ସେ ଛାଡ଼ନ୍ତୁ, ଛୁଆ ଟିକେ ବଡ଼ ହେଇଗଲେ ମୋ ଦୁଃଖ ଯିବ। ଆଉ ତାଙ୍କୁ ବି ବୁଝେଇ ବୁଝେଇ ମୁଁ ପାରିମିନି କି ବଦଳେଇ ପାରିମିନି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ି ଦେଇଛି। କୁହନ୍ତି ନା ଷେଣ୍ଢ ହେଇକି, ଷେଣ୍ଢ ଭଳିଆ ଛାଡ଼ି ଦେଇଛି। ମୋ ଭାଗ୍ୟକୁ ମୁଁ ଆଦରିକି କଷ୍ଟ ପରିଶ୍ରମ କରୁଛି, ତା ଭିତରେ ମୋ ଛୁଆ ଦୁଇଟା ମୁଁ ଭଲ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ୟା ଛଡ଼ା ଅଧିକା ମୋ ପାଖରେ କିଛି ନୁହଁ। ସତଟାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତା ଭିତରେ ଖରାପ କମେଣ୍ଟ ଜଣେ ଭଉଣୀ ଦୁନିଆ ଦେଉଛି କି ତ ମୁଁ ପଇସା ନ ମିଳନ୍ତା ଭଲ ହୁଅନ୍ତା, ଆଉ ତମେ ବହୁତ ଅଧିକା କ'ଣ ଛପୁରି କ'ଣ କେତେ ପ୍ରକାର କହୁଛି। ତ ସେ ଭଉଣୀଙ୍କ ଛାତିରେ ବୋଧେ ଯାଉନି, ମୁଁ ଯାଉଛି ଛାତିର ନୁହଁ ତ ଦେହରେ ବୋଧେ ଯାଉନି। ମୁଁ କେତେ ପରିଶ୍ରମ କେତେ କଷ୍ଟ କରିକି ଯେଉଁ ଦିନକୁ ମୋର 100 ଟଙ୍କା ହଉ କି 200 ଟଙ୍କା ହଉ କି 50 ଟଙ୍କା ହଉ ରୋଜଗାର କରୁଛି, ଏଇ ଛୁଆମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି। ମୋ ନିଜ ପାଇଁ ମୁଁ ପରିଶ୍ରମ କରୁନି। ମୁଁ ନିଜ ପାଇଁ କ'ଣ ଖଣ୍ଡେ ଶାଢ଼ୀ ପିନ୍ଧିଛି ନା ଚୁଡ଼ି ପିନ୍ଧିଛି ନା କ'ଣଟା ନିଜ ପାଇଁ ମୋ ଦେଖୁଛ ସକ ମକ ମୁଁ କରିପାରୁଛି। ବାପ ଘର ଯାହା ଦେଉଛନ୍ତି ପିନ୍ଧୁଛି। ମୁଁ ଗୋଟେ ଝିଅ ବୋଲି ଆହୁରି ମୋ ବାପା ମା ଯାହା ବି ପାଉଛନ୍ତି ମୋତେ ଦେଉଛନ୍ତି। 5ଟା ଝିଅ ହେଇଥିଲେ ମୁଁ ସେତିକି ବି ପାଇନଥାନ୍ତି, ଆହୁରି ମୋର ହଇରାଣର ଜୀବନଟା ଯାଇଥାନ୍ତା। ଆଉ ବାପା ମାଆଙ୍କ କଥାରେ ବି ମୁଁ ବାହା ହେଇଥିଲି। ବାପା ମା ଜାଣିଛନ୍ତି ମୁଁ କେଉଁ ଭଲ ପାଇକି ବାହା ହେଇନି। ଆଜି ମୁଁ ଅସୁବିଧାରେ ପଡ଼ିଛି କେବଳ ତାଙ୍କ ପାଇଁ, କାହିଁକିନା ମୋ ଭାଗ୍ୟର ଥିଲା, ମୁଁ ଜାଣିଛି। ଆଉ ସିଏ ମୋତେ ବି ଦେଖିକି ଦେଇଛନ୍ତି, ମୁଁ ନିଜେ ନିଜେ ପଳେଇ ଆସିନଥିଲି। ଦୁଃଖ କଷ୍ଟଟା ମୁଁ କହିପାରୁଛି, କାନ୍ଦି ବି ପାରୁଛି ତାଙ୍କ ପାଖରେ। ତାଙ୍କ ମନକୁ ଯେତିକି ବି ହେଇପାରୁଛି ସେ ମୋତେ ଦେଉଛନ୍ତି। ଏପର୍ଯ୍ୟନ୍ତ ମୁଁ ଶାଢ଼ୀ ଖଣ୍ଡେ କିଣିନି, ତ ସତ କଥା କହୁଛି, ଆସିକି 12 ବର୍ଷ ହେଲାଣି ଶାଢ଼ୀ ଖଣ୍ଡେ କିଣିନି। ଚୁଡ଼ି ମୁଡ଼ି ତ ଛାଡ଼ନ୍ତୁ, ଏବେ ଟିକେ ଟିକେ କିଣିନିଣି, ନହେଲେ ନାହିଁ। ଷ୍ଟେସନାରୀ ଫେସନାରୀ ମୁଁ ସେମିତି କିଛି ବି କିଣିନି। ଆମ ଘରେ ଯାହା ଦିଅନ୍ତି ମୁଁ ପିନ୍ଧେ। ମୁଁ ନିଜର ସତ ବଳେନି ଗୋଟେ ଟଙ୍କା ଖର୍ଚ୍ଚ କରିକି ମୋ ନିଜ ପାଇଁ ମୁଁ ଗୋଟେ କିଛି କରିବା ପାଇଁ କେବେ ବି ମୋର ହୁଏନି। ସେଇ ପଇସା ମୁଁ ଯାହା ବି ନିଜେ ରୋଜଗାର କଲିଣି, ମୁଁ ଭାବେ ମୋ ଛୁଆମାନଙ୍କ ପାଇଁ କିଛି ଗୋଟେ କରିଦେବି କି ମୋ ଛୁଆମାନେ ଗଣ୍ଡେ ଭଲରେ ଖାଇବେ କି ଥାଉ, ମୋ ଛୁଆମାନଙ୍କ ଭବିଷ୍ୟତର ଦରକାର ଆସିବ। ଆଜି ଗୋଟେ ସୁବିଧା ଅସୁବିଧା ପାଖରେ ମାନେ ହେଉଥିବ, କାହା ପାଖକୁ ଯାଉଥିବ, କେହି ମୁହଁ କରିନଉଥିବେ। ତା ପାଇଁ ନିଜ ସକ ନ କରି ନିଜେ ନହେଲେ ମୁଁ ଟିକେ ପେଟକୁ ପିଠି କରିକି ରଖିଥିଲେ ମୋ ଛୁଆମାନେ ଭଲରେ ଚଳିବେ। ମା ମନ ଆପଣମାନେ ଜାଣିଥିବେ, ବାପାଙ୍କ ଠାରୁ ମା ଅଲଗା, ଆପଣମାନେ ସବୁଠୁ ଶ୍ରେଷ୍ଠରେ ମା ରହିବେ। ତ ଛୁଆଙ୍କ ପାଇଁ ଜୀବନ ବାହାରିଯିବ ମା। ତ ଆଗେ ଯଦି କିଛି ଗୋଟେ ମାନେ ଖରାପ ଦୃଷ୍ଟି ପଡ଼ୁଥିବ ନା, ମା ଆଗେ ଯାଇକି ସେଠି ଛାତି ଦେଖେଇବ। ମୋ ଛୁଆକୁ ପଛରେ ଥାଉ, ମୋତେ ବରଂ ଆଗ ରଖିକି ମୋର କ୍ଷତି କର, ବରଂ ମୋ ଛୁଆଙ୍କର କ୍ଷତି କରନି। ତ ବିଶ୍ୱାସ କରିପାରୁଥିବେ, ମୋ ଜାଗାରେ ଥିଲେ ଜାଣିପାରୁଥିବେ। ତ ଜଣେ ଭଉଣୀ ସେ ଲେଖିଛନ୍ତି, ମୁଁ ଆଉ ତାଙ୍କୁ କ'ଣ କହିବି? ତାଙ୍କର ଯଦି ପରିବାର ଆଉ ସିଏ ଯଦି ଏଇଭଳିଆ ଜାଗାରେ ରହିକି ମୋତେ ଗୋଟେ ମାସ କ'ଣ 15 ଦିନ ରହିକି ମୋତେ ଦେଖେଇଦେବେ, ଏଇଭଳିଆ ଲୋକ ସହିତ ଏଇଭଳିଆ ଜାଗାର ଦୁଇଟା ଛୁଆଙ୍କୁ କେତେ କଷ୍ଟର ମଣିଷ, ସେ ସେଭଳିଆ ଜାଗାରେ ରହିନାହାନ୍ତି, ସେ ଖରାପ ମରାପ ଲେଖୁଛନ୍ତି, ତାଙ୍କୁ ଭଗବାନ ହିଁ ସାହା ହଉ, ଆଉ ମୋର କିଛି କହିବାର ନାହିଁ। ତ ଛାଡ଼ନ୍ତୁ, ସିଏ ଯିଏ ଯାହା ଲେଖିବ ସିଏ ତାହା ପାଇବ, ନିଜେ ସତରେ ରହିଲେ ସଇଲା କିଛି।
ଆଉ କିଛି ବି ଦରକାର ନାହିଁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁ ଖୁସି ଖବରଟା ଦେଇଥିଲି ଗୁଗୁଲ ଆକାଉଣ୍ଟରୁ ଆସିଥିଲା, କାହିଁକିନା ଆମର ଦୁଇ ଦୁଇଟା ଆକାଉଣ୍ଟ। ଆମେ ଯେତେବେଳେ ଆଡ଼ସେନ୍ସ ପିନ୍ କରିଥିଲୁ, ସେଇଟା ହେଲା ଗୋଟେ ଆକାଉଣ୍ଟ ଆମର। ତ ଆଡ଼ସେନ୍ସ ପିନ୍ ଡଲର ହିସାବରେ ଆଡ଼ସେନ୍ସ ପିନ୍ ମୋର ଗୁଗୁଲ ଆକାଉଣ୍ଟକୁ ପଇସା ଆସିଯାଇଥିଲା। ମେସେଜ୍ ଯେତେବେଳେ ଆସିଥିଲା, ଆପଣମାନଙ୍କୁ କହିଥିଲି କି ମୋର 2 ମାସରେ ପେମେଣ୍ଟ ଆସିଯାଉଛି। ଆଉ କେତେ ଆସିଥିଲା ମୁଁ କହିନଥିଲି, କାରଣ ମୋର ତ ଆସିନଥିଲା ନା, ଯେଉଁ ଆକାଉଣ୍ଟକୁ ଆସିନଥିଲା, ତ ମୁଁ ଜାଣିନଥିଲି। ଖାଲି ମେସେଜ୍ ଆସିଗଲା ଯେ 20 ତାରିଖରୁ 25 ତାରିଖ ଭିତରେ। 22 ତାରିଖରେ ମୋର ମେସେଜ୍ ଆଇଲା, 25 ତାରିଖ ଭିତରେ ମୋର ଆକାଉଣ୍ଟକୁ ପଳେଇ ଆସିବାର ଥିଲା। ତ ଆକାଉଣ୍ଟକୁ ଆଇଲା କେଇଟାରେ? ମୋର 3ଟା ଖଣ୍ଡ ବେଳେ ମୋ ଆକାଉଣ୍ଟକୁ ଆସିଲା, ଟ୍ରାନ୍ସଫର୍ କଲା। ତ ଯାହା ହଉ, ମୋ ଆକାଉଣ୍ଟକୁ ପଳେଇ ଆସିଛି। ଏବେ ଖାଲି ମୋର ଉଠେଇବାର ପାଳି, ଉଠେଇବି, ଖର୍ଚ୍ଚ ବର୍ଚ୍ଚ ଯାହା ବି ଯେମିତି ଛୁଆମାନଙ୍କ ପାଇଁ କରିବି। ଯେଉଁଠି କିଛି ବାକି ଧାର ଅଳ୍ପ ସ୍ୱଳ୍ପ ଅଛି, ତ ଯେଉଁଠି କିଛି ବାକି ଧାର ଅଳ୍ପ ସ୍ୱଳ୍ପ ଅଛି, ତାକୁ ଦିଆହେବ। ଆଉ ନିଜ ପାଇଁ କ'ଣ କରିବି? ମୁଁ ଏଇ ଛୁଆମାନଙ୍କ ପାଇଁ ଟିକେ, ବନିଟା ବେଶୀ ଦୁର୍ବଳ ହେଇଗଲାଣି, ତା ପାଇଁ ଟିକେ ଫଳ ଫଳ ଆଣିବି। ଏ କାଜୁ କ'ଣ ପାସ୍ତା ଏଗୁଡ଼ା ସବୁ ଟିକେ ଦାମ ଅଧିକା, ଦେଖି ଆଣିବା, ଛୁଆମାନଙ୍କ ପାଇଁ ହିଁ ଖର୍ଚ୍ଚ କରିବି। ଆଉ ମୋର ଗୋଟେ ଗୁଡ଼ ମୁଦି ପୁରା ଭାଙ୍ଗି ଯାଇଛି, ଖେଞ୍ଚି ହେଉଛି, ସେ ଆଙ୍ଗୁଳି ଭିତରେ ଗଳି ଯାଉଛି। ଆମ ଘରେ ଦେଇଥିଲି ସେ ଗୁଡ଼ ମୁଦିଟା, ଖଣ୍ଡେ ଭାଙ୍ଗିକି ଘୁରି ଘୁରିକି ପିନ୍ଧିଲିଣି ବହୁତ ଦିନ ହେଲା, ଘୁରି ଘୁରିକି ଖଣ୍ଡେ ଭାଙ୍ଗିକି ଏତିକି ପଳେଇଛି। ଆଉ ସେ ଖାଲି ଆଙ୍ଗୁଳି ଭିତରେ ଖେଞ୍ଚି ହେଉଛି। ଭାବୁଛି ଗୋଟେ ଗୁଡ଼ ମୁଦିଟେ ଆଣିବି, କେତେ କି 300 କି 400 ନହେଲେ 500 ଟଙ୍କା ଭିତରେ ପଡ଼ିବ। ଦେଖିବା, ସେ ଟାଇମ୍ ଆସୁ, ମୁଁ ଆଣିଲେ ଆପଣମାନଙ୍କୁ ତ ଯାହା ବି ଆଣିବି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଆଉ ଗୋଟେ ଦୁଃଖ ଖବର ଆପଣମାନଙ୍କୁ କହିବି। ତ ଦୁଃଖ ଖବରଟା ତ କହିବି, ଦୁଃଖ ଖବରଟା ତ କହିବି। ତ ମୁଁ ଆଜି ଯେଉଁ ତରକାରୀ ବନେଇଥିଲି, ଇଏ ଦେଖି ଭାରି ସେ ତରକାରୀ କି ଖୁସି। ଆଉ ସେଦିନ ବି ମାନେ 15 ଦିନ ପାଖାପାଖି ହେଇଗଲାଣି ଘରେ ଖାଇ ନଥିଲେ, ସବୁ ଜିନିଷ ଆଣିକି ମୋ କତିରେ ଯୋଗେଇ ଦେଲେ। ମୁଁ ସେ ତରକାରୀଟା କନି, ଖାଇକି ବହୁତ ଖୁସି। ଆଉ ସେଦିନ ଜାଣିବ ଖାଇଲେ ଘରେ ପ୍ରଥମ ପ୍ରଥମ ଖାଆନ୍ତି, କିନ୍ତୁ ମାନେ ଏତେ ଦିନ ପରେ ଆଜି ଖାଇଲେ, ରାଗ ରୁଷା ଝଗଡ଼ା ଝାଣ୍ଟିର ପରେ। ତ ଯାହା ହଉ ଖାଇଲେ, ରାଗ ଟିକେ ଥମିଲାଣି। ତ ସବୁ କିଛି ଏବେ ଟିକେ ଠିକ୍ଠାକ୍ ଅଛି। ମିଛ କାହିଁକି କହିବି ଆପଣମାନଙ୍କୁ, ସବୁ କିଛି ଠିକ୍ଠାକ୍ ଅଛି। ତ କେତେ ଦିନ ଠିକ୍ଠାକ୍ ରହିବ ମୁଁ ଜାଣିନି। ଠିକ୍ଠାକ୍ ମାନେ ସିଏ ଠିକ୍ଠାକ୍ ନାହାନ୍ତି ସାଙ୍ଗମାନେ, ସିଏ ଯେମିତି ସେମିତି। କ'ଣ ଏଇଠି ଝଗଡ଼ା ମଗଡ଼ା ନାହିଁ, ସମସ୍ତ ଭଲ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ ଟିକେ ଦେଖୁଛନ୍ତି, ଏଇସବୁ ଠିକ୍ଠାକ୍। ଆଉ କ'ଣ ଆଉ ଖୋଲିକି କହିମି, ଛାଡ଼ନ୍ତୁ ଆପଣ। ଆଉ ଚୁଡ଼ି ଦେଖିପାରୁଥିବେ ପିନ୍ଧିଦେଇଛି ଜାଗର ପାଇଁ। ଜାଗର ଦିନ ତ ପିନ୍ଧି ହେବନି, ସେଥିପାଇଁ ଆଗତୁରା ପିନ୍ଧିଦେଇଛି। ଏଇ ଏତିକି ସାଙ୍ଗମାନେ ମୋର କେବଳ ଅଛି, ଆଉ ମାନେ ନାହିଁ। ଆଉ ଇଏ ଏତିକି ବି ଦେଖିପାରୁଥିବେ ରଙ୍ଗ ମଙ୍ଗ ଛାଡ଼ିଗଲାଣି, ମାନେ ଇଏ ହେଇଗଲାଣି। ଏଥର ଯଦି ବଜାର ନିଅନ୍ତି, ଭାବୁଛି ଚୁଡ଼ି ଟିକେ କିଣିକି ଆଣିବି, ଷ୍ଟେସନାରୀ ଟିକେ କିଣିକି ଆଣିବି। ଆଉ ମୋର କିଛି ନାହିଁ, କେଉଁଠି ଟିକେ ଯିବା ଆସିବା କରତେ ଗଲେ ବି ନାହିଁ। ଇଏ ବି କଲର୍ ପୁରା ଛାଡ଼ିଗଲାଣି। ଆଉ ଏ ଶଙ୍ଖାଟା ମୁଁ ପ୍ରଥମ ଥର ପିନ୍ଧିଛି। ଏଇଟା ହେଉଛି ବୋଉ କଲିକତା ଯେତେବେଳେ ଗୋଡ଼ ଭଲ ଥିଲା, ଇଏ ବୋଧେ 7-8 ବର୍ଷ ହେଇଗଲାଣି, ଗୋଡ଼ ଭଲ ଥିଲା ଯେତେବେଳେ ବୋଉ କଲିକତା ଯାଇଥିଲା, ମାମୁଁ ସେଠି ରୁହନ୍ତି, ସେଠିକି ଯାଇଥିଲା, କଲିକତାରୁ ଆଣିଥିଲା ଏଇ ଶଙ୍ଖାଟା। ମୁଁ ଜମାରୁ ବି ପିନ୍ଧିନଥିଲି, ଆଜି ହିଁ ଶଙ୍ଖାଟା ପିନ୍ଧିନି, କାହିଁକିନା ବୋଉ ମୋତେ କେତେ ଥର କହିଲାଣି ଘରକୁ ଯେତେବେଳେ ଯାଏ, କାହିଁ ତ ସେ ଶଙ୍ଖାଟା ପିନ୍ଧୁନୁ ପିନ୍ଧୁନୁ। ତ ଆଜି ଶିବରାତ୍ରି ପାଇଁ ମୁଁ ପିନ୍ଧି ଦେଇଛି, ଦେଖିପାରୁଥିବେ। ତ ଚୁଡ଼ି ମୁଁ ମେନ୍ ଆଣିବି, ଟିକେ ଭଲ ଡିଜାଇନ୍ ଦେଖିକି ଚୁଡ଼ି ଟିକେ ଆଣିବା। ଆଉ କ'ଣ, ବଜାର ଗଲେ ଦେଖି ସବୁ କିଛି ଆଣିବି। ସାଙ୍ଗମାନେ, ଗୋଟେ କଥା କହୁଛି, ତ ମୋର ହେଉଛି ଫେସବୁକ୍ର ଆଇଡ଼ି ଅଛି। ଫେସବୁକ୍ର ଆଇଡ଼ିର ମୋର ସୁଭଦ୍ରା ସାମଲ ଅଛି, ଇନଷ୍ଟାରେ ବି ସୁଭଦ୍ରା ସାମଲ ଅଛି। କିନ୍ତୁ ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ୟୁଟ୍ୟୁବର ମାନେ ସାଙ୍ଗେ ସାଙ୍ଗେ କାଲି ମୁଁ ସଞ୍ଜ 6ଟାରେ ଘରେ ଟିକେ ଅସୁବିଧା ହେଇଥିଲା। ଅସୁବିଧା କ'ଣ, ଇଏ କାଲି କହିଲେ ମୁଁ ତ ଖାଇବି ନା, ଘରେ ରାଜି ହେଲେ ଖାଇବା ପାଇଁ। ତ ସିଏ କହିଲେ ମୁଁ ଏତିକି ଟାଇମ୍ ସୁଦ୍ଧା ମୋତେ ଯଦି ଖାଇବାକୁ ଦେବୁ ମୁଁ ଖାଇମି, ନହେଲେ ମୁଁ ଏ ଘରେ ଖାଇମି ନାହିଁ। ମୋତେ ଯେତେବେଳେ କହିଲେ, ମୁଁ କହିଲି ନାହିଁ, ମୁଁ ଭିଡ଼ିଓ ଏଡ଼ିଟ୍ କଲେ ଅପଲୋଡ଼ କଲେ ମୋତେ ଟାଇମ୍ ଲାଗିବ। ତ ଜଣେ ଯଦି ଅଶାନ୍ତି ଅଛନ୍ତି ଗୋଟେ ଜାଗାରେ, ମାନେ ଗୋଟେ ଇଏରେ ଯଦି ଶାନ୍ତି ହେଇପାରିବେ, ମୋର ଭିଡ଼ିଓ ବରଂ ଲେଟ୍ରେ ଯାଉ, ପୋଷ୍ଟ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ଟିକେ ଶାନ୍ତି ଯେମିତି ରହୁ। ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କଲିନି କି ଭିଡ଼ିଓ ଅପଲୋଡ଼ କଲିନି। ରୋଷେଇ କରିକି ଆଗେ ତାଙ୍କୁ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ କହିଥିଲି ସେଇ ଟାଇମ୍ରେ ଖାଇବାକୁ ଦେଲି। 6ଟା ବେଳେ କି ନା 6ଟା ବେଳେ ନୁହଁ ତ 7ଟା ପାଖାପାଖି ବାଜିଲାଣି, ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ଯାହା ହଉ ସେତିକିରେ ମୁଁ ଅପଲୋଡ଼ କରିଛି, ସେତିକିରେ ବି ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ବହୁତ ସାରା ସପୋର୍ଟ କରିଛନ୍ତି। ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ନୁହଁ। ଏତିକି ବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିଛି ୟୁଟ୍ୟୁବ୍ର, ତ ସେଥିରୁ ବି ଡାଉନଲୋଡ଼ ମାରିକି ତ ଫେସବୁକ୍ରେ ମୋ ଭିଡ଼ିଓ ପଡ଼ୁଛି। ତ ଗୋଟେ ଫେକ୍ ଆଇଡ଼ି ଖୋଲା ହେଇଛି ମୋ ନାଁରେ ଫେସବୁକ୍ର। ତ ମୋ ଫଟୋ ପୁରା ଯେମିତି ସବୁକିଛି ଡିଟୋ ଦେଇଛନ୍ତି, କେବଳ ଗୋଟେ ତାଙ୍କର ନାଁ ଖାଲି ଚେଞ୍ଜ କରିଛନ୍ତି। ମୋର ଫେସବୁକ୍ ଆଇଡ଼ିରେ ସୁଭଦ୍ରା ସାମଲ ଅଛି, କିନ୍ତୁ ଫେକ୍ ଆଇଡ଼ିରେ ଲେଖା ହେଇଛି ଲାଇଫ୍ ଅଫ୍ ଶ୍ରୀଧର। ତ ସେଇ ଆଇଡ଼ିରେ ଲେଖା ହେଇଛି। ସେଇ ଆଇଡ଼ିରେ ଯେତିକି ବି ଭିଡ଼ିଓ ପୋଷ୍ଟ ହେଉଛି, କେବଳ ମୋ ଭିଡ଼ିଓ ପୋଷ୍ଟ ହେଉଛି।
ଆଉ ତା ଦେହରେ ବି ଫଲୋଅର୍ସ ବଢ଼ିଆ ବଢ଼ୁ, ମାନେ ଭଲ ବଢ଼ୁଛନ୍ତି ମୁଁ ଦେଖିଲି ଯେତିକି। ଆଉ ତା ଦେହରେ ବି ଭ୍ୟୁଜ୍ ବି ଭଲ ଯାଉଛି। ତ ଗୋଟେ ଭିଡ଼ିଓ ମୋର 6 ଲକ୍ଷ ପଳେଇଲାଣି। ଆଉ ସବୁ ଲକ୍ଷେ, 2 ଲକ୍ଷ, କେଉଁଠି 50,000, 40,000, 70,000, ଏମିତି ସବୁ ଭ୍ୟୁଜ୍ ଭଲ ଯାଉଛି। ତ ମୁଁ ସେଇ ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ, ତ ମୋ ନାଁରେ ଯିଏ ଫେକ୍ ଆଇଡ଼ି ଖୋଲିଛ, ଲାଇଫ୍ ଅଫ୍ ଶ୍ରୀଧର ଫେକ୍ ଆଇଡ଼ି ଖୋଲିଛନ୍ତି, ମୋର ଅରିଜିନାଲ୍ ଆଇଡ଼ି ହେଉଛି ସୁଭଦ୍ରା ସାମଲ। ତ ଫେକ୍ ଆଇଡ଼ି ଖୋଲିକି ମୋ ଭିଡ଼ିଓ ସବୁ ପୋଷ୍ଟ କରନି। ତମକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରି କହୁଛି, ମୋ ଫେକ୍ ଆଇଡ଼ିଟାକୁ ଡିଲିଟ୍ ମାରିଦିଅ। ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ମୋ ଭିଡ଼ିଓକୁ ସବୁ ୟୁଟ୍ୟୁବରୁ ଡାଉନଲୋଡ଼୍ ମାରିକି ତମେ ପୋଷ୍ଟ କରନି। କାହିଁକି ପୋଷ୍ଟ କରିବ ତମେ? ଆମେ ମେହନତ ବହୁତ କଷ୍ଟ କଲିଣି, 2 ବର୍ଷ 3 ବର୍ଷ ହେଲା ଏଇ ଛୁଆ ପିଲାଙ୍କ କଥା ଭାବିକି ବହୁତ କଷ୍ଟ କରିକି ମୁଁ ଆଜି ଏଇ ଜାଗାକୁ ଆସିଛି। ଏତିକି ଜାଗାକୁ ଆସିବା ଭଳି ବି ମାନେ ମୁଁ କେବେ ଭାବିନଥିଲି ସ୍ୱପ୍ନର। ଆମ ଭଳିଆ ମଳିମୁଣ୍ଡିଆ ଲୋକ ଆମେ ଯେ ଆଜି ଏତିକି ବାଟ ଆସିପାରି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତଥାପି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ, କେବଳ ଆମ ଦୁଃଖଟାକୁ ହିଁ ଦେଖିକି ଆପଣମାନେ ଭଲ ପାଇଛନ୍ତି। ମୁଁ ଜାଣିଛି ଏଇଟା, ଛୁଆମାନଙ୍କର କଷ୍ଟ, ଆମ ଦୁଃଖ ଦେଖିକି ଆପଣମାନେ ଭଲ ପାଇବା, ସପୋର୍ଟ ଦେଇଛନ୍ତି। ତ ଆମେ ମେହନତ କରିକି, ବହୁତ କଷ୍ଟ କରି ଏତିକି ବାଟ ଆସିଛୁ। ତମେ ଯେଉଁ ଫେକ୍ ଆଇଡ଼ି ଖୋଲିକି ମୋର ୟୁଟ୍ୟୁବ୍ର ଯାହା ବି ଭିଡ଼ିଓ, ମୁଁ ଫେସବୁକ୍ର ଭିଡ଼ିଓ ଅପଲୋଡ଼ କରେନି, କେଉଁଠି ଗୋଟେ ଦୁଇଟା ଏମିତି ସର୍ଟ ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେନି। କେବଳ ୟୁଟ୍ୟୁବ୍, ମାନେ କେବଳ ୟୁଟ୍ୟୁବ୍ରେ ମୁଁ ଅପଲୋଡ଼ କରେ, ନହେଲେ ନାହିଁ ଫେସବୁକ୍ରେ ମୁଁ ଅପଲୋଡ଼ କରେନି। କିନ୍ତୁ ଆପଣମାନେ ଯଦି ଭଲ ପାଇବା ସପୋର୍ଟ ମୋତେ ଦେବେ, ତାହେଲେ ମୁଁ ନିଶ୍ଚିତ ଫେସବୁକ୍ର ଆଜିଠାରୁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମୁଁ ପକେଇବି। ତ ଯାହା ହଉ, ମୋ ଭିଡ଼ିଓ ତ ଛାଡ଼ିବି, ମୋ ଆଇଡ଼ିରେ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିବି। କିନ୍ତୁ ସିଏ ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ, ୟୁଟ୍ୟୁବରୁ ଡାଉନଲୋଡ଼ ମାରିକି ଫେସବୁକ୍ରେ ମୋ ଭିଡ଼ିଓ ଯେତିକି ପୋଷ୍ଟ କରିଛ, ମୋ ଫଟୋ ସବୁ କିଛି ପୁରା ଡିଟୋ ମୋ ଆଇଡ଼ି ଭଳିଆ ତୁମେ ଆଇଡ଼ି ବନେଇ ଦେଇଛ, କେବଳ ନାଁଟାକୁ ଚେଞ୍ଜ କରିଦେଇଛ। କାହିଁକି ଏମିତି କରୁଛ? ଜଣଙ୍କ ପରିସ୍ଥିତି କଥା ଦେଖ, ଆମେ କେତେ କଷ୍ଟ କରୁଛୁ, କେତେ ପରିଶ୍ରମ କରିକି ଆମେ ଏତିକି ବାଟ ଆସିଛୁ, ସେ କଥା ତୁମେ ନ ଭାବିକି ଏମିତିଆ ପର ଜିନିଷ କେବେ ବି ୟୁଜ୍ କରିବା କଥା ନୁହଁ। ମୋତେ ଇଂଲିଶ ଆସେନି, ମୁଁ କହିଦେଲି ତଥାପି ପଦେ। ତ ତମେ ବି ଚେଷ୍ଟା କର, ତମେ ନିଜ ପରିଶ୍ରମ କରିକି ନିଜେ କିଛି କରିବା ପାଇଁ ଚେଷ୍ଟା କର। ଏମିତି ପର ଜିନିଷର ଆଗକୁ ବଢ଼ିବା ପାଇଁ କେବେ ବି ଚେଷ୍ଟା କରନି। ତ ନିଜ ପରିଶ୍ରମର ଫଳ ହିଁ ମିଠା, ପର ପରିଶ୍ରମର ଫଳ ଖଟା, ଏଇଟା ହିଁ ଜାଣିଥାଅ। ତ ଆଉ କ'ଣ କହିବି ସାଙ୍ଗମାନେ ହୁଅନ୍ତୁ, ଭଉଣୀ ହଉ, ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଆଇଡ଼ିଟାକୁ ଯେଉଁ ଫେକ୍ ଆଇଡ଼ିଟା କରିଛନ୍ତି ଡିଲିଟ୍ ମାରିଦିଅନ୍ତୁ, ନହେଲେ ମୁଁ ଷ୍ଟ୍ରାଇକ୍ ପକେଇମି। କାହିଁକିନା ମୁଁ ଦେଖି ସାରିଛି ତମ ଆଇଡ଼ି ଆଉ ଭ୍ୟୁଜ୍ ବି କେତେ କ'ଣ ଯାଉଛି ମୁଁ ଜାଣିଛି। ଆଉ ବହୁତ ସୁନ୍ଦର ସୁନ୍ଦର ସେଠି କମେଣ୍ଟ ଦେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଭଲ ପାଇବା ଦେଉଛନ୍ତି। ତ ସେତିକି ଦେଖିକି ମୋତେ ବହୁତ ଖୁସି ହେଇଗଲା। ଯାହା ହଉ, ମୋତେ ୟୁଟ୍ୟୁବ୍ରେ ଯେତିକି ଭଲ ପାଇବା ମିଳୁଥିଲା, ଫେସବୁକ୍ରେ ବି ସେ ଆଇଡ଼ି ସେ ମୋର ନ ହଉ, ସେ ଯାହା ବି ହଉ ଫେକ୍ ଆଇଡ଼ି, କିନ୍ତୁ ବହୁତ ସାରା ଭଲ ପାଇବା ସେଥିରେ ବି ଦେଉଛନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି। ମୁଁ ଭାବିନଥିଲି ମୋତେ ସବୁଆଡ଼େ ମୋତେ ଏତେ ଭଲ ପାଇବା, ଏତେ ପ୍ରଶଂସା ମିଳିବ ବୋଲିକି। ଯାହା ହଉ, ଏତିକି ତ ମୁଁ ଜାଣିପାଇନି। ଆଉ ସେଥିପାଇଁ ମୁଁ କହୁଛି, ଭଲରେ କହୁଛି, ମୁଁ କିଛି ରାଗ ରୁଷା ତୁମକୁ କିଛିର କହୁନି। ମୋ ଆଇଡ଼ିଟା ଡିଲିଟ୍ ମାରିଦିଅ। ମୁଁ ଚାହୁଁନାହିଁ ଆଜି ତୁମେ ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ଆଜି ମୋ ଭିଡ଼ିଓ ପୋଷ୍ଟ କରୁଛ, କାଲି କିଛି ଅଲଗା ଭିଡ଼ିଓ ପୋଷ୍ଟ କରିଦେବ, କିନ୍ତୁ ସେମାନେ କ'ଣ ଭାବିବେ? ଏଟା ତ ତା ଆଇଡ଼ି, ତା ଭିଡ଼ିଓ ସବୁ ପୋଷ୍ଟ ହେଉଥିଲା, ଏ ଭିଡ଼ିଓଟା ଆସିଲା କେଉଁଠୁ? ସେ ହିଁ ପକେଇଛି। ସେମାନଙ୍କ ପାଖରେ ମୁଁ ଖରାପ ହେଇଯିବି। ତ ମୁଁ ଚାହୁଁନାହିଁ ମୁଁ କାହା ପାଖରେ ଖରାପ ହେବା ପାଇଁ। ମୁଁ ଯେମିତିଆ ମଣିଷ, ମୁଁ ସେମିତିଆ ହେଇକି ସମସ୍ତଙ୍କ ପାଖରେ ରହିବା ପାଇଁ ଚାହୁଁଛି। ମୁଁ ତମକୁ ବି ଖରାପ କହୁନି। ତମେ ମୋ ଭିଡ଼ିଓକୁ ଡିଲିଟ୍ ମାରିଦିଅ, ପୁରା ଆଇଡ଼ିଟା, ସେ ଯେଉଁ ଫେକ୍ ଆଇଡ଼ି ଖୋଲିଛ ଡିଲିଟ୍ କରିଦିଅ, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ମୁଁ ଆଉ 2 ଦିନ ଦେଖିମି, ତାପରେ ଷ୍ଟ୍ରାଇକ୍ ମାରିମି, ତମ ଚ୍ୟାନେଲ୍ ମୂଳରୁ ଉଡ଼ିଯିବ। ସେଥିପାଇଁ ମୁଁ ଚାହୁଁନାହିଁ। ତମର ତ ଏକର ଫଲୋଅର୍ସ ବଢ଼ିବାରେ ଲାଗିଛି, ଦିନକୁ 1000 2000 ଫଲୋଅର୍ସ ବଢ଼ୁଛି, 5000କୁ ପାର ହେଇଗଲାଣି ଫଲୋଅର୍ସ। ମୁଁ ତମ ଆଇଡ଼ି ଏଠି 5-6 ଦିନ ହେଲା ଦେଖୁଛି, ତଥାପି କିଛି କହୁନାହିଁ। ମୁଁ କିଛି କହୁନାହିଁ। ମୁଁ କହିଲି ଚୁପଚାପ ରହିଯାଏ, ଗୋଟେ ଭିଡ଼ିଓ ବନେଇ ଦେଇକି ଆଗେ କହିଦେବି, ତାପରେ ମୁଁ କିଛି ନା କିଛି ଷ୍ଟେପ୍ ନେବି। ସେଥିପାଇଁ ଚୁପଚାପ ରହିଯାଇଛି। ତ ଆଉ କ'ଣ ଆପଣମାନଙ୍କୁ କିଛି କହିବି? ତ ଆଉ କ'ଣ କହିବି? ଆଉ ବେଶୀ ବଡ଼ ଭିଡ଼ିଓଟି ମୁଁ କରିବିନି। ମୋ ମନରେ ଯାହା ବି ଥିଲା ମୁଁ ସବୁ କିଛି ଖୋଲିକି କହିଦେଲି, କାହିଁକିନା ଦୁଃଖଟା ଲାଗିଲା ମୋ ମନକୁ, ସେଇଟା କଷ୍ଟ ହେଲା। ମୋ ନାଁରେ ଫେକ୍ ଆଇଡ଼ି ଖୋଲା ହେଇକି ଆଜି ମୋ ଭିଡ଼ିଓ ପଡ଼ୁଛି, କାଲି ଅଲଗା କିଛି ପଡ଼ିବ, ସମସ୍ତଙ୍କ ପାଖରେ ମୁଁ ଖରାପ ହେଇଯିବି। ଏତିକି ବାଟ ମୁଁ ଆସିଛି ଏତେ କଷ୍ଟ କରିକି, ଲୋକଙ୍କ କତିରୁ ଟିକେ ଭଲ ପାଇବା ମିଳୁଛି। ମୁଁ ଚାହେଁନି କାହା ପାଖରେ ଖରାପ ହେବା ପାଇଁ। ତ ସମସ୍ତେ ଭଲ ରୁହ, ସମସ୍ତେ ଖୁସିରେ ରୁହ, ଆଉ ସମସ୍ତେ ପରିଶ୍ରମ କରିକି ଆଗକୁ ବଢ଼। ନିଜେ ପରିଶ୍ରମ କର, ପର ପରିଶ୍ରମର କିଛି ବି କରିବା ପାଇଁ ଚେଷ୍ଟା କରନି। ଆଉ ଦେଖିପାରୁଥିବେ ଆମ ଘରର ପରିସ୍ଥିତି ଯାହା, ମୁଁ ରିଆଲିଟିଟା ଦେଖାଉଛି। ସବୁବେଳେ ଅରିଜିନାଲ୍ ଭିଡ଼ିଓ ଦେଖାଅ, କିଛି ଡୁପ୍ଲିକେଟ୍ ଦେଖାଅନି, ତ ନିଶ୍ଚିତ ଆଗକୁ ବଢ଼ିବ। ତ ଏତିକି କେବଳ କହିବି, ଡେଲି ଭିଡ଼ିଓ ପୋଷ୍ଟ କର। ଆଉ ଆଗକୁ ଲମ୍ବା କରିବିନି। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କୁ ଡାକିକି ଏଇଠି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ ମୋ ଭିଡ଼ିଓଟି ଦେଖୁଥିବା।